ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଅଜା କଲେ ନାତୁଣୀ ସହିତ ରାସଲୀଳା, ଭିଡ଼ିଓ ହେଲା ଭାଇରାଲ। ଅଜା ଯିଏକି ନାତୁଣୀର ସୁରକ୍ଷା ଦେଇଥାଏ, ନାତୁଣୀ କୋଳେ ଖେଇ ବଡ଼ କରିଥାଏ, ହେଲେ ଏଠାରେ ସେଇ ଅଜା ନାତୁଣୀକୁ ଦେଇଛି କଳଙ୍କର ଦାଗ। ଆଜ୍ଞା ହଁ, ଏମିତି ନିନ୍ଦନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସାଲେଇବେଡ଼ା ଗ୍ରାମରେ। ତେବେ ଜଣେ ନାବାଳିକାକୁ ଉପଭୋଗ କରି ସମ୍ପର୍କୀୟ ଅଜା ତଥା ଶିକ୍ଷକଙ୍କ ଅଶ୍ଳୀଳ ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ମାମଲା ଯାଇ ପହଞ୍ଚିଛି ଥାନାରେ। ତେବେ ଗ୍ରାମବାସୀ ଥାନାରେ ଘଟଣା ସମ୍ପର୍କରେ ଜଣାଇବା ପରେ ଥାନା ଅଧିକାରୀ ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରିବା ସହିତ ଅଜା ତଥା ଶିକ୍ଷକ ରାମଚନ୍ଦ୍ର ସାହୁକୁ ଗିରଫ କରିଛନ୍ତି। ସୂଚନା କି, ନାବାଳିକା ଜଣକ ଘର ସୋସ ଥାନା ଅଞ୍ଚଳରେ ହୋଇଥିବା ବେଳେ ଝିଅର ମା ମରିଯିବାରୁ ମାମୁଁ ଗୋପୀନାଥ ବାଙ୍କିରା କାଶୀବେଡ଼ା ସ୍ଥିତ ନିଜ ଘରକୁ ଆଣି ରଖିଥିଲେ। ତେବେ ଡଙ୍ଗାପାଣି ଗ୍ରାମର ସମ୍ପର୍କୀୟ ଅଜା ତଥା ବଡ଼ମୌଲିଡା ସେବାଶ୍ରମ ବିଦ୍ୟାଳୟର ଶିକ୍ଷକ ରାମଚନ୍ଦ୍ର ସୟ ନିଜର ଝିଅ ନଥିବାରୁ ନାବାଳିକାକୁ ନିଜ ଘରକୁ ଆଣି ପାଖରେ ରଖିଥିଲେ ଏବଂ ପାଠ ପଢ଼ାଉଥିଲେ, ଯାହାକି ନାବାଳିକା ଏବେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣାପଡ଼ିଛି। ତେବେ ଅଜା ନାବାଳିକା ସହିତ ଅଶ୍ଳୀଳ ଆଚରଣ କରୁଥିବା ବେଳେ ଶିକ୍ଷକଙ୍କ ପତ୍ନୀ ତାର ଭିଡ଼ିଓ ଉତ୍ତୋଳନ କରିଥିଲେ। ଭିଡ଼ିଓଟି ସ୍ୱାମୀଙ୍କୁ ପଠାଇବା ବଦଳରେ ତା ଭୁଲରେ ଅନ୍ୟମାନଙ୍କୁ ଚାଲିଯାଇଥିଲା। ଫଳରେ ଘଟଣା ସର୍ବସାଧାରଣରେ ପ୍ରକଟ ହୋଇଯାଇଥିଲା। ଗ୍ରାମବାସୀ ସାଲେଇବେଡ଼ା ସରପଞ୍ଚଙ୍କୁ ଏ ବିଷୟରେ ଜଣାଇବା ପରେ ଏକ ବୈଠକ ବସି ଘଟଣା ଥାନା ନଜରକୁ ଆଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ 13 ତାରିଖରେ ଝିଅର ଖୁଡ଼ି ସୁରୁ ପାଳେୟା ଠାକୁରମୁଣ୍ଡା ଥାନାରେ ଏତଲା ଦେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଶିକ୍ଷକ ତଥା ସମ୍ପର୍କୀୟ ଅଜା ରାମଚନ୍ଦ୍ର ସୟ ବୟସ 42 ହୋଇଥିବା ବେଳେ ତାଙ୍କ ପତ୍ନୀ ଜ୍ୟୋତିରାଣୀ ସୟ ବୟସ 35। ଏହି ଦୁଇ ଜଣଙ୍କୁ ପୋଲିସ ଗିରଫ କରି ଠାକୁରମୁଣ୍ଡା ଥାନାରେ କେସ୍ ନମ୍ବର 5/2023ରେ ଏକ ମୋକଦ୍ଦମା ରୁଜୁ କରି ଧାରା 354 ଏ, 354 ବି, ଆଇପିସି 8, 17, 67 ଏ, 67 ବି ଏବଂ IT ଆକ୍ଟରେ ମୋକଦ୍ଦମା ରୁଜୁ କରି ତଦନ୍ତ କରୁଥିବା ବେଳେ ଅଶ୍ଳୀଳ ଭିଡ଼ିଓ କ'ଣ ପାଇଁ ଉତ୍ତୋଳନ କରୁଥିଲେ ତାହାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ସୂଚନା ମିଳିଛି। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ଆଜି ଯେଉଁ ଘଟଣା ଘଟିଛି, ସେ ଘଟଣାଟା ଲଜ୍ଜାଜନକର ଘଟଣା। ସେ ଶିକ୍ଷକ ହେଇକି ଯଦି ଏଇସବୁ କାମ କରେ, ତାହେଲେ ବହୁତ ଲଜ୍ଜାଜନକର କଥା ଏବଂ ବହୁତ ଦୁଃଖର କଥା। ତ ଶିକ୍ଷକ ଯଦି ଏମିତି କରିବେ, ତାହେଲେ ସ୍କୁଲର ବା ଯେଉଁ ସ୍କୁଲର ଲୋକ ସବୁ, ସେ ଗାର୍ଡ଼ିଆନ୍ ସବୁ କ'ଣ କରିବେ? ଗାର୍ଡ଼ିଆନ୍ ଯେହେତୁ ମାଷ୍ଟରମାନଙ୍କ ଭରସାରେ ଛାଡ଼ି ଦେଉଛନ୍, ଆଉ ସେମାନେ ଯଦି ଏଇସବୁ କାମ କରିବେ।
ମୁଁ କହିବାରେ ଶିକ୍ଷକ ଯଦି ଏମିତି ଶିକ୍ଷକ ହେଇକି ପିଲାମାନଙ୍କୁ ମାନେ ଶିକ୍ଷା ଦେବା କଥା, ସେମାନେ ବି ଶିକ୍ଷକ ହେଇକି ଯଦି ଏମିତି କାଣ୍ଡ କରିବେ ଆଜ୍ଞା, ଏମାନଙ୍କର ମାନେ ଯେଉଁ ପ୍ରକାର ଅନ୍ୟାୟ ହେଇଛି, ଏମାନଙ୍କୁ ଯଥାଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ନିଆଯାଉ ତାଙ୍କ ପ୍ରତି।